ସିଂହାସନ 32। ପିତୁଳିକା ରାଣୀ ରୂପବତୀ। ଗୋଟିଏ ପରେ ଗୋଟିଏ 31 ପିତୁଳା ବିକ୍ରମାଦିତ୍ୟଙ୍କର ବିଭିନ୍ନ ଗୁଣ ବର୍ଣ୍ଣନା କରି ବିଦାୟ ନେବା ପରେ ଭୋଜରାଜାଙ୍କର ହୃଦୟଙ୍ଗମ ହେଲା ଯେ ସେ ବିକ୍ରମାଦିତ୍ୟଙ୍କର ସମକକ୍ଷ ନୁହନ୍ତି। ତେଣୁ ତାଙ୍କର ଏ ସିଂହାସନ ଉପରେ ବସିବାର ଯୋଗ୍ୟତା ନାହିଁ। ତଥାପି ସେ ଶେଷ ପିତୁଳିକାର କାହାଣୀ ଶୁଣିବା ପାଇଁ ସେ ଦିନ ମଧ୍ୟ ସିଂହାସନ ନିକଟରେ ଉପସ୍ଥିତ ହେଲେ। ଶେଷ ପିତୁଳିକା ସିଂହାସନରୁ ବାହାରି ଆସିଲା। କହିଲା, ମୋ ନାମ ରାଣୀ ରୂପବତୀ। ରାଜା ଭୋଜ ବିକ୍ରମାଦିତ୍ୟଙ୍କର ସମତୁଲ୍ୟ ନ ହେଲେ ମଧ୍ୟ ଆପଣଙ୍କର ଗୁଣାବଳୀ କମ୍ ନୁହେଁ। ନିରାଶ ହୁଅନ୍ତୁ ନାହିଁ। ଏତିକି ଶୌର୍ଯ୍ୟ, ବୀର୍ଯ୍ୟର, ଦୟା, ଧର୍ମର ଏବଂ ପରାକ୍ରମର ଅଧିକାରୀ ହୋଇ ନ ଥିଲେ ଆପଣ ଏ ସିଂହାସନକୁ ଆମ୍ଭମାନଙ୍କ ସହ ଦର୍ଶନ କରି ପାରି ନ ଥାନ୍ତେ। ଆମ୍ଭମାନେ ଏ ସିଂହାସନକୁ ଛାଡ଼ିବା ପରେ ଏହାର ଆଉ କୌଣସି ବିଶେଷତ୍ୱ ରହିବ ନାହିଁ। ରାଜା ଭୋଜ ଦୀର୍ଘ ନିଃଶ୍ୱାସ ତ୍ୟାଗ କଲେ। କହିଲେ, ଆପଣ ମୋତେ ଅନ୍ତତଃ ବିକ୍ରମାଦିତ୍ୟଙ୍କର ମହାପ୍ରୟାଣ ବିଷୟରେ କିଛି କହିଯାଆନ୍ତୁ। ରାଣୀ ରୂପବତୀ କହିଲେ, ବୃଦ୍ଧ ହୋଇଯାଇଥିଲେ ମଧ୍ୟ ବିକ୍ରମାଦିତ୍ୟଙ୍କଠାରେ ବାର୍ଦ୍ଧକ୍ୟର ଲକ୍ଷଣ ପ୍ରକାଶ ପାଉନଥିଲା। ସେ ଯଥାବିଧି ରାଜକାର୍ଯ୍ୟ ବୁଝୁଥାନ୍ତି। ଥରେ ସେ ରାଜ୍ୟର ଗୋଟିଏ ଅବାନ୍ତର ପ୍ରଦେଶରେ ଗସ୍ତ କରିବାକୁ ଯାଉଥାନ୍ତି। ଯାଉଁ ଯାଉଁ ସେ ଅନେକ ଦୂର ଚାଲିଗଲେ। କ୍ଳାନ୍ତି ମେଣ୍ଟାଇବାକୁ ସେ ଏକ ସରୋବର କୂଳରେ ଅଶ୍ୱରୁ ଓହ୍ଲାଇଲେ। ସେଠାରେ ବିଷ୍ଣୁର ସୁନ୍ଦର ମନ୍ଦିରଟିଏ ଥାଏ। ରାଜା ପୁଷ୍କରିଣୀରେ ହସ୍ତ ପଦ ପ୍ରକ୍ଷାଳନ କରି ମନ୍ଦିର ଭିତରକୁ ଯାଇ ବିଷ୍ଣୁଙ୍କ ଦର୍ଶନ କଲେ। ପ୍ରଭୁଙ୍କୁ ପ୍ରଣାମ କରି ଫେରିବା ବେଳକୁ ଜଣେ ନାରୀ ମୂର୍ତ୍ତି ତାଙ୍କର ଦୃଷ୍ଟି ପଥାରୂଢ଼ ହେଲା। ମନ୍ଦିର ଗାତ୍ରକୁ ଆଉଜି ସେ ରୋଦନ କରୁଥିଲେ। କୌତୂହଳବଶତଃ ସେ ତାଙ୍କୁ ତାଙ୍କର ପରିଚୟ ପଚାରିଲେ। ସେ କହିଲେ, ମୁଁ ଆପଣଙ୍କର ଉଜ୍ଜୟିନୀର ରାଜଲକ୍ଷ୍ମୀ। 7 ଦିନ ମଧ୍ୟରେ ଆପଣ ଇହଧାମ ତ୍ୟାଗ କରିବେ। ସେଥିପାଇଁ ଦୁଃଖିତା ହୋଇ ମୁଁ ଏଠାରେ ଅଶ୍ରୁ ବିସର୍ଜନ କରୁଛି ଏବଂ ଆପଣଙ୍କୁ ଏ ସମ୍ବାଦ ଦେବା ପାଇଁ ଅପେକ୍ଷା କରିଛି। ଏବେ ଏ ସଂସାରର ବନ୍ଧନ ତୁଟାଇ ପାରିବାକୁ ଯିବାର ବ୍ୟବସ୍ଥା କରନ୍ତୁ। ଏତିକି କହି ରାଜଲକ୍ଷ୍ମୀ ଅନ୍ତର୍ହିତା ହେଲେ। ବିକ୍ରମାଦିତ୍ୟ ରାଜଭବନକୁ ଫେରି ମନ୍ତ୍ରିମଣ୍ଡଳର ସଭା ଡକାଇଲେ। ତାଙ୍କର ତିନି ପୁତ୍ର ଥିଲେ। ସେ ବଡ଼ ପୁଅ ବିନୟାଦିତ୍ୟକୁ ରାଜା ଘୋଷଣା କଲେ ଏବଂ ତାଙ୍କ ଅନ୍ତେ ତାର ରାଜ୍ୟାଭିଷେକ କରିବା ପାଇଁ ସମସ୍ତ ବ୍ୟବସ୍ଥା କରି ରଖିଲେ। ରାଜଲକ୍ଷ୍ମୀଙ୍କର କହିଥିବା ଅନୁସାରେ ସେ ସପ୍ତମ ଦିନ ପ୍ରଭାତରେ ମନ୍ଦିରରେ ବସି ବିଷ୍ଣୁଙ୍କର ପୂଜା ଆରାଧନା କଲେ। ସେହିଠାରୁ ପଟୁଆର ବାହାରି ସିପ୍ରା ନଦୀରେ ବୁଡ଼ି ଆତ୍ମବିସର୍ଜନ କଲେ। ସାରା ରାଜ୍ୟରେ ହାହାକାର ପଡ଼ିଗଲା। ଅନ୍ତ୍ୟେଷ୍ଟିକ୍ରିୟା ସରିଲା। ଜ୍ୟେଷ୍ଠ ଯୁବରାଜଙ୍କର ଅଭିଷେକ ହେଲା। କିନ୍ତୁ ସେ ପିତାଙ୍କର ସିଂହାସନରେ ବସିବାକୁ ଯିବାବେଳକୁ ସିଂହାସନ ଉପରକୁ ଉଠିଗଲା। ସେ ଯେତେ ଥର ଚେଷ୍ଟା କଲେ ସେ ସିଂହାସନରେ ବସିପାରିଲେ ନାହିଁ। ସେଦିନ ରାତ୍ରିରେ ସେ ପିତାଙ୍କୁ ସ୍ମରଣ କରି ଶୋଇଗଲେ। ସ୍ୱପ୍ନରେ ବିକ୍ରମାଦିତ୍ୟଙ୍କର ଛାୟା ଦେଖି ସେ ଉଠି ବସିଲେ। ପିତା କହୁଥିଲେ ଯେ ସେ ସିଂହାସନରେ ବସିବା ପାଇଁ ତୋର ଯୋଗ୍ୟତା ନାହିଁ ପୁତ୍ର। ଯଦି କେବେ ତୁ ତୋର ପୁଣ୍ୟ ବଳରେ ସେଭଳି ସର୍ବଗୁଣ ସମ୍ପନ୍ନ ବିବେଚିତ ହେବୁ, ତେବେ ମୁଁ ନିଜେ ତୋତେ ସ୍ୱପ୍ନାଦେଶ ଦେଇ ଦେଇ କହିବି। ପ୍ରଭାତ ହେଲା। ବ୍ରାହ୍ମଣ, ଜ୍ୟୋତିଷ ଆଦିଙ୍କୁ ଡାକି ରାଜା ବିନାୟକ ନିଜର ସ୍ୱପ୍ନ ବୃତ୍ତାନ୍ତ ବର୍ଣ୍ଣନା କଲେ। ମନ୍ତ୍ରୀମାନଙ୍କ ସହ ପରାମର୍ଶ କରି ସେ ଗୋଟିଏ ଅତ୍ୟନ୍ତ ଗଭୀର ଖାଲ ଖୋଳି ସେହି ସିଂହାସନକୁ ପୋତିଦେଲେ ଏବଂ ନିଜ ରାଜଧାନୀକୁ ଉଜ୍ଜୟିନୀରୁ ଅମ୍ବାବତୀକୁ ଉଠାଇ ନେଲେ। ସେହିଦିନଠାରୁ ଏହି ସିଂହାସନ ଭୂଗର୍ଭରେ ପୋତି ହୋଇ ରହିଥିଲା। ଆପଣଙ୍କଠାରେ ବିକ୍ରମାଦିତ୍ୟଙ୍କର ଗୁଣମାନଙ୍କ ମଧ୍ୟରୁ କେତେ ଗୁଣ ଥିବାରୁ ଆପଣ ଏହାର ଦର୍ଶନ ଲାଭ କଲେ। ଏବେ ଏହା ସାଧାରଣ ସିଂହାସନ ଭଳି ପୁରାତନ ହେବ ଏବଂ ଜୀର୍ଣ୍ଣ ହୋଇ ନଷ୍ଟ ହୋଇଯିବ। ଏତିକି କହି ରାଣୀ ରୂପବତୀ ସ୍ୱର୍ଗକୁ ପ୍ରସ୍ଥାନ କଲା। ରାଜା ଭୋଜ ବୁଝିପାରିଲେ ଯେ ସେ ସିଂହାସନରେ ଆଉ କୌଣସି ଦିବ୍ୟ ଗୁଣ ନାହିଁ। ସେ ମଧ୍ୟ ଯଜ୍ଞ ଅନୁଷ୍ଠାନ କରି ସେହି ସିଂହାସନକୁ ଭୂଗର୍ଭରେ ପୋତାଇଦେଲେ।